ଆସନ୍ତାକାଲି ବାହାରିବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପୂର୍ବରୁ ହୋଇଥିବା ପରୀକ୍ଷା ଆଧାରରେ ସିବିଏସ୍ଇ ପରୀକ୍ଷା ଫଳ ବାହାରିବ। ସେପରି ଜୁଲାଇ 31 ତାରିଖ ସୁଦ୍ଧା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବାହାରିବ। ସିବିଏସ୍ଇ ବୋର୍ଡ ରେଜଲ୍ଟ ଘୋଷଣା କରିସାରିବା ପରେ ଛାତ୍ରଛାତ୍ରୀ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ cbse.nic.inରେ ନିଜର ରୋଲ୍ ନମ୍ବର ଲଗ୍ଇନ୍ କରି ପରୀକ୍ଷା ଫଳ ଜାଣିପାରିବେ। ଅଫିସିଆଲ ୱେବସାଇଟ୍ ସହ ଡିଜିଲକର ଆପ୍ରେ ମଧ୍ୟ ସିବିଏସ୍ଇ ପରୀକ୍ଷା ଫଳ ଉପଲବ୍ଧ ହେବ, ଯେଉଁଥିରେ ଛାତ୍ରଛାତ୍ରୀମାନେ ନିଜର ନାଁ ଏବଂ ରୋଲ୍ ନମ୍ବର ଲଗ୍ଇନ୍ କରି ରେଜଲ୍ଟ ଜାଣିପାରିବେ। ଏହା ସହିତ ଆପ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର marksheet, passing certificate, migration certificate ଏବଂ ସ୍କିଲ୍ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତେବେ ନିୟମ ଅନୁଯାୟୀ ସିବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀ ରେଜଲ୍ଟକୁ ନେଇ କୌଣସି ଘୋଷଣା କରାଯାଇନଥିବା ବେଳେ ଆଜି ସନ୍ଧ୍ୟା ସୁଦ୍ଧା ଏହାକୁ ନେଇ ପ୍ରକୃତ ତଥ୍ୟ ଜଣାପଡ଼ିବ। ପୂର୍ବରୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବାତିଲ କରିଥିଲା ସିବିଏସ୍ଇ ବୋର୍ଡ। ସେଥିପାଇଁ ଦଶମ ଦ୍ୱାଦଶ ଶ୍ରେଣୀର ରେଜଲ୍ଟକୁ ନେଇ ଚିନ୍ତିତ ଥିଲେ ଛାତ୍ରଛାତ୍ରୀ, ଅଭିଭାବକ। ଖାସ୍ କରି କିଭଳି କେଉଁ ଆଧାରରେ ପରୀକ୍ଷା ଫଳ ମୂଲ୍ୟାୟନ କରାଯିବ ସେ ନେଇ ଦ୍ୱନ୍ଦ୍ୱରେ ଥିଲେ ଛାତ୍ରଛାତ୍ରୀ। ସେପଟେ ରେଜଲ୍ଟର ତାରିଖ ଯେତେ ପାଖେଇ ଆସୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ରେଜଲ୍ଟକୁ ନେଇ ଦ୍ୱନ୍ଦ୍ୱ ବଢୁଛି। Bureau report, News Odia.